Kunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ଚିଠି ଆସିଛି, କିନ୍ତୁ ତାଠୁ ଦୁଇ ଗୁଣ ଲୋକ କହିବି ମୁଁ ନିଶ୍ଚିତ ଭାବରେ 20-25 ଲୋକ ଯାହା ଜଣାପଡ଼ୁଛି ଲିଷ୍ଟରେ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉତ୍ତର ପ୍ରତିପାଦନ କରିବାକୁ ପଡ଼ିବ। ଏଣୁ ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ଅର୍ଦ୍ଧେନ୍ଦୁ ମିଶ୍ର, ବ୍ରହ୍ମପୁର, ଗଞ୍ଜାମ, ବଡ଼ ବଜାର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, କ୍ଷମା କରିବେ, ମୁଁ ଆପଣଙ୍କର କାର୍ଯ୍ୟକ୍ରମ ବହୁ ବର୍ଷ ହେଲା ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିତର୍କ ମୋ ହୃଦୟସ୍ପର୍ଶୀ। ଏଣୁ ଲେଖିଲି, ମୋର ଦୁଇଟି ଯାଆଁଳା ଝିଅ ବାଙ୍ଗାଲୋରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିବାହ ହେଇପାରୁନାହାନ୍ତି। ଉଭୟଙ୍କର ବୟସ ପାଖାପାଖି 32 ବର୍ଷ ହୋଇଗଲାଣି। ଯୋଡ଼ା ବର୍ଷରେ ବିବାହ ହେଇପାରିବ କି ନାହିଁ? ଯାହାକୁ ଦେଖେଇଲେ ଆମ ଏରିଆରେ ଏପରିକି କିଛି ଲୋକ କମ୍ପ୍ୟୁଟର ବ୍ୟବହାର କରି ମଧ୍ୟ ମଙ୍ଗଳ ଦୋଷ ଅଛି ବୋଲି କହୁଛନ୍ତି, କାଳସର୍ପ ଦୋଷ ଅଛି ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖିଛି, ଆପଣ ଅତ୍ୟନ୍ତ ସ୍ପଷ୍ଟବାଦୀ। କାଳସର୍ପ ମଙ୍ଗଳ ଦୋଷ କ'ଣ, ତାର ବ୍ୟତିକ୍ରମ କ'ଣ, ପ୍ରତିକାର କ'ଣ, ଦୟାକରି କହିବେ ଏବଂ ବିବାହ ପାଇଁ କେଉଁ ପୁଅର ରାଶି ୟାଙ୍କୁ ଶୁଭପ୍ରଦ ହେବ ଜଣାଇବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ। କିନ୍ତୁ ଆମେ ପରୀକ୍ଷା ନିରୀକ୍ଷା କରିବା, ଆମେ କୌଣସି ଲୋକକୁ ସମାଲୋଚନା କରିବାନି, ବାସ୍ତବତା କ'ଣ ଦେଖିବା। ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, କୌଣସି ସ୍ୱୀକୃତିପ୍ରାପ୍ତ ଜ୍ୟୋତିଷ ଶାସ୍ତ୍ରରେ ଯୋଡ଼ା ବର୍ଷରେ ବିବାହକୁ ମନା କରାଯାଇ ନାହିଁ। ଏଇଟା ଗୋଟେ ତାମାନେ କ୍ରିଏଟିଭ ଆଜ୍ଞା, ଆପଣଙ୍କୁ ଡରାଇବା ପାଇଁ। কোনো ବ୍ୟତିବ୍ୟସ୍ତ ହେବେ ନାହିଁ, କରିପାରିବେ। ଦ୍ୱିତୀୟ କଥା ପଚାରୁଛନ୍ତି ମଙ୍ଗଳ ଦୋଷ। ଆପଣ ଯାହା ଲେଖିଛନ୍ତି, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ। ସପ୍ତମଟା ହେଲା ସ୍ୱାମୀ ସ୍ତ୍ରୀ। ସପ୍ତମ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଇଟା ଶାସ୍ତ୍ର ଅନୁମୋଦିତ କଥା, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଏହା ବ୍ୟତୀତ ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। କର୍କଟ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ ତୁଳା ରାଶି ବ୍ୟକ୍ତି ନୁହନ୍ତି, ତୁଳା ରାଶି ଘର ମଧ୍ୟ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟାରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ବ୍ୟତିକ୍ରମ ଆପଣଙ୍କୁ କହୁନାହାନ୍ତି, ଏଣୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ତା ଆଉ ଏ ଯେଉଁ କମ୍ପ୍ୟୁଟର ଉପରେ ବିଶ୍ୱାସ କରନ୍ତୁ ନା ଆଜ୍ଞା। Computer is made by the man, man never made by the computer. ଆପଣ କ'ଣ କମ୍ପ୍ୟୁଟର ଆପଣ କରୁଛନ୍ତି ନା କମ୍ପ୍ୟୁଟର ଆପଣଙ୍କୁ କରୁଛି? So he has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. ଆକୁ ବିଶ୍ୱାସ ଯୋଗ୍ୟ ନୁହଁ। ଆପଣ କହିବେ ଗୁଗୁଲକୁ ପଚାର ବୋଲି କହୁଛନ୍ତି, ଚାଟଶାଳୀ ପଢ଼ିବା ଦରକାର ନାହିଁ। ପଚାରୁନାହାନ୍ତି, ମୋବାଇଲ ଧରିଛନ୍ତି ଗୁଗୁଲକୁ। No, whether will say N O or K N double is misleading. ଏଣୁ ସେ ଭିତରକୁ ଆମେ ଯିବା ନାହିଁ। ଦୋଷ ଖଣ୍ଡନ ହେଇଯାଇଛି। କାଳସର୍ପ ଦୋଷ କଥା।
ପଚାରନ୍ତୁ, ଯେଉଁ ବନ୍ଧୁ କହୁଛନ୍ତି ମଙ୍ଗଳ ପୃଷ୍ଠକୁ ଗଲେଣି, ଚନ୍ଦ୍ର ପୃଷ୍ଠକୁ ଗଲେଣି, ରାହୁ କେତୁ ପୃଷ୍ଠକୁ ଯିବେ ପରା। ରାହୁ କେତୁ ଗ୍ରହ ନୁହନ୍ତି, ତାକୁ ନେଇ ସେମାନେ ଛାୟା ଗ୍ରହ, ସାଡୋ ପ୍ଲାନେଟ୍ସ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ସମସ୍ତଙ୍କର ବାର ଅଛି, ତାଙ୍କର ନାହିଁ ଆଜ୍ଞା। ରବିବାର ସୂର୍ଯ୍ୟଙ୍କ ପାଇଁ ରବିବାର, ଆପଣଙ୍କର ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ପଚାରୁନାହାନ୍ତି ଆଜ୍ଞା, ରାହୁ କେତୁ ପାଇଁ ଆଉ ଯୋଡ଼େ ବାର କୋଉଠୁ ଧାରା ଆଣିବା କି? ସେସବୁ କିଛି ନାହିଁ। ଆପଣ ଲେଖନ୍ତୁ, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲିଛି, ଚାଲିବ 23/11/2027 ପର୍ଯ୍ୟନ୍ତ। ଏଣୁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହେଲେ ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପଞ୍ଜିକା ପ୍ରକାରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସ୍ୱୟଂ ପ୍ରଭା ମିଶ୍ର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ଗ୍ରହଣ କରିବେ। ମୁଁ ଗୋଟାଏ ବ୍ୟାଙ୍କରେ ଚାକିରି କରୁଛି, ବୟସ ହେଇଗଲାଣି। ବାପା ମା ମୋର ବିବାହ ପାଇଁ ଅସ୍ତବ୍ୟସ୍ତ, ମୋତେ ବାଧ୍ୟବାଧକତା କରୁଛନ୍ତି, କିନ୍ତୁ ପ୍ରପୋଜାଲ ଆସୁଛି, ଭାଙ୍ଗି ଯାଉଛି। ବିବାହ କେବେ ହେବ? ବିବାହରେ ବିଳମ୍ବ ଯୋଗୁଁ ପ୍ରତିକାର କ'ଣ କହିବେ? ତା ସହିତ ଯେତେ ଉପାର୍ଜନ କଲେ ମଧ୍ୟ ଅର୍ଥ ରହୁନାହିଁ, ସଞ୍ଚୟ କହିବେ। ଦେଖନ୍ତୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ ମଧ୍ୟ ନାଡ଼ୀ, ମିଥୁନ ଲଗ୍ନ ମିଥୁନ ରାଶି, କନ୍ୟା ଲଗ୍ନ କନ୍ୟା ରାଶି, ଧନୁ ଲଗ୍ନ ଧନୁ ରାଶି, ମୀନ ଲଗ୍ନ ମୀନ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ଘରକୁ ଡୁଏଲ ଇନ୍ କ୍ୟାରେକ୍ଟର, ଦି ସ୍ୱଭାବ, ପ୍ରତ୍ୟେକ କର୍ମମୟ, ବାରମ୍ବାର ପରିବର୍ତ୍ତନ। ବିବାହ କ୍ଷେତ୍ରରେ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, ଲେଖିଲେ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ହେଲେ ବିବାହ ହେବ କେବେ? ଲେଖନ୍ତୁ ତାରିଖ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ 14/4 ଏପ୍ରିଲ, 14/4/2022 ଗୁରୁବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022, ଆସନ୍ତା ବର୍ଷର ନୀଳାଦ୍ରି ବିଜେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ବିଳମ୍ବ ପାଇଁ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରଠାରୁ, କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ପରଠାରୁ। ଏଣୁ ଅମାବାସ୍ୟା ଯିବା ପରେ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ଦିନ କାତ୍ୟାୟନୀ ଯନ୍ତ୍ରକୁ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ ଅଶୌଚ ଦିନ, ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ଲଗାତାର ଭାବରେ 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ନିଶ୍ଚିତ ଭାବରେ ବିବାହ ତୁରନ୍ତ ହେବ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ତାପରେ ଶେଷ ଚିଠି ଇଏ ଲେଖିଲେ ପ୍ରଫୁଲ୍ଲ ଦାନୀ, ବୌଦ୍ଧ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବାଣିଜ୍ୟ ବ୍ୟବସାୟରେ ମୁଁ ପ୍ରତିଷ୍ଠା ଲାଭ କରୁଥିବା ଯୋଗୁଁ ମୋ ବିରୁଦ୍ଧରେ ସମ ବ୍ୟବସାୟୀ କିଛି ରାଜନେତା ଚକ୍ରାନ୍ତ କରି ମିଥ୍ୟା ମକଦ୍ଦମାମାନ ପଞ୍ଜୀକରଣ କରିଛନ୍ତି। ଶତ୍ରୁ ଛାଇ ପରି ଲାଗୁଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି, ଉପସ୍ଥାପନା ଶୈଳୀ ବି ଦେଖୁଛି। ଏଣୁ ଦୟାକରି ଶତ୍ରୁ ନାଶନ ପାଇଁ ଋଣ ପରିଶୋଧ କରିବା ସକାଶେ ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ଶତ୍ରୁ ସମସ୍ତଙ୍କର ଅଛି। ସେଥିପାଇଁ ଶ୍ରୀକୃଷ୍ଣ ଆସିଲେ ଶତ୍ରୁମାନଙ୍କୁ ମାରିବା ପାଇଁ।
ସେଥିପାଇଁ ରାମଚନ୍ଦ୍ର ଆସିଲେ। ତେଣୁ ଶତ୍ରୁ କାହାର ନାହିଁ, ଜ୍ୟୋତିଷର ନାହିଁ, ମନ୍ତ୍ରୀଙ୍କର ନାହିଁ, ବିଚାରପତିଙ୍କ ନାହିଁ। ଦେଖୁଛନ୍ତି, ବିଚାରପତି ଯାକୁ ଷଡ଼ଯନ୍ତ୍ର କରିକି ମାରୁଛନ୍ତି। ଲେଖନ୍ତୁ, ଶତ୍ରୁ ବିଜୟ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ଯେକୌଣସି ମଙ୍ଗଳବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣରେ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ପଠନ କରିବେ। ଏହା ସହିତ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ ଯେକୌଣସି ମଙ୍ଗଳବାର ଦିନ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହା ସହିତ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ନୀଳ ସରସ୍ୱତୀ ମନ୍ତ୍ରରେ ପୂଜା କଲେ ରିଷ୍ଟ ଖଣ୍ଡନ ହେବ, ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଜ୍ୟେଷ୍ଠା ବିଛା।
ଜ୍ୟେଷ୍ଠା ବିଛା, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବେ ଆଜ୍ଞା 18/8?
ସାର୍, ମୋର ଦୁଇଟି ପ୍ରଶ୍ନ। ଗୋଟେ ହେଲା ମୁଁ ଚାହୁଁଛି
ଆଜ୍ଞା ସ୍ଲୋ ସ୍ଲୋ ଶୁଭୁଛି ଆଜ୍ଞା, ଜୋରରେ କୁହନ୍ତୁ।
ମୋର ଦୁଇଟି ପ୍ରଶ୍ନ ଆଜ୍ଞା ଅଛି।
ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ।
ଗୋଟେ ହେଲା ଘର ଟିକେ କିଣିବାକୁ ଚାହୁଁଛି, କେଉଁ ସମୟଟା ଭଲ ହବ, ଆଉ ଚାକିରିରେ ପ୍ରମୋସନ କଥାଟା କେମିତି ହବ?
ଆଜ୍ଞା କ୍ଷମା କରିବେ, ବର୍ତ୍ତମାନ ଭଲ ସମୟ ନାହିଁ। ହାତେ ମାପି ଚାଖେଣ୍ଡ ନାହିଁ, 2 ଇଞ୍ଚ ଚାଲନ୍ତୁ। ଘର କିଣିବେ, ଆଗକୁ ଭଲ ସମୟ ଆସିବ, ପଦୋନ୍ନତି ସୁନିଶ୍ଚିତ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ତାହେଲେ କେବେ ଆସିବ? ତାରିଖ ନୋଟ୍ କରନ୍ତୁ। 23/11/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଘର କିଣିପାରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମଧ୍ୟ ମିଳି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କ ଉନ୍ନତିରେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍ ତେଣୁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳା ମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ ଦୈନନ୍ଦିନ 21 ଥର ପଠନ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ନିଶ୍ଚିତ ଭାବେ ଘର କ୍ରୟ କରିବେ, ପଦୋନ୍ନତି ମଧ୍ୟ ମିଳିବ। କେବଳ ସମୟକୁ ଅପେକ୍ଷା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ତିଲୋତ୍ତମ, ମୁଁ ତାଙ୍କ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ଯୋଉ ଯୋଗମାୟା ମହାରଣା, ଜନ୍ମ ହେଇଛନ୍ତି 2002 ମସିହା 13 ତାରିଖ।
ରାଶି ନକ୍ଷତ୍ର, କେତେ ବୟସ ହେଇଛି?
କଣ କହିଲି?
କେତେ ବୟସ କେତେ ହେଇଛି ଯାହା ବିଷୟରେ ପଚାରିବେ?
19।
ଆଜ୍ଞା?
ଯୋଗମାୟା ମହାରଣା ଜନ୍ମ ହେଇଛନ୍ତି 13 ତାରିଖ, 2002 ମସିହା 13 ତାରିଖ।
ମସିହା କେତେ?
2002।
ହବନି ଆଜ୍ଞା, ହବ ଆପଣଙ୍କୁ ମିନିମମ୍ 2002 ହେଲେ ହବ, 12 ବର୍ଷ ହେଇଯାଇଛି। ହଁ, ରାଶି ନକ୍ଷତ୍ର କ'ଣ?
ଇଏ ସିଂହ ରାଶି।
10/5, 11/5, 12/5। ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ। ଜାଣିଛ ଝିଅ ନକ୍ଷତ୍ର?
ହଁ।
କଣ?
ନକ୍ଷତ୍ର ଜାଣିନି।
ଜାଣିନ। କଣ ପ୍ରଶ୍ନ କଣ ଅଛି ଝିଅ ମା?
ତାଙ୍କ ବାହାଘର ପ୍ରସ୍ତାବ ପାଇଁ।
ହବ, ଲେଖ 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 ଝିଅ ମା, କାଗଜ କଲମ। ସିଂହ ରାଶି ପାଇଁ 20/6/2021 ତାରିଖ ଦିନ ଗୁରୁ ତଥା ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ସିଂହ ରାଶିଠାରୁ ସପ୍ତମ ତଥା କେନ୍ଦ୍ରରେ ଅବସ୍ଥାନ କଲେ। ଏଣୁ ଗୁରୁ ଶୁଦ୍ଧି ଆସିଲା। ଏଣୁ ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ ତାରିଖ 14/11/2021 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଆପଣଙ୍କର ନୂତନ ପଞ୍ଜିକା ମିଶିବ। ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ ନୂତନ ପଞ୍ଜିକା, କହିଲି ମୁଁ ଆପଣଙ୍କୁ 14/4/2022 ଗୁରୁବାର ପଡ଼ିବ, ସେଇ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ଅଛି। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
15/7 ବୃଷ ଲଗ୍ନ।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଭୋଗ। ଝିଅ ମା, 15/7 ସ୍ୱାତି ତୁଳା, କ'ଣ ପ୍ରଶ୍ନ ଅଛି ଝିଅ?
ସାର୍, ସେ ଏବେ BCA କରୁଛି, ସେକେଣ୍ଡ ଇୟର ହେଲା। ତାର ଭବିଷ୍ୟତରେ ତାର ଶିକ୍ଷା ଲାଇନରେ କଣ ଅଛି, ତା ଭବିଷ୍ୟତରେ ଚାକିରି କି ପ୍ରକାର ଅଛି?
ବର୍ତ୍ତମାନ ତ ଭଲ ଅଛି, ଭବିଷ୍ୟତ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଛି। ଇଏ 3 ବର୍ଷ ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ଏପରିକି ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ତେଣୁ ଲଗାତାର ଭାବରେ 3 ବର୍ଷ ପାଇଁ ସେ ଯେତେ ପରୀକ୍ଷା ଦେବ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ହଁ ସାର୍ ନମସ୍କାର, ମୁଁ ରେଣୁ କଟକରୁ କହୁଥିଲି। ଆଉ ମୋର ପୁଅର ରାଶି ହେଉଛି ମୂଳା ଧନୁ।
19/9। ହଉ ମା କଟକ ଚଣ୍ଡୀ ମଙ୍ଗଳ କରନ୍ତୁ। ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି। ଝିଅ କ'ଣ ଜାଣିବ 19/9 ମୂଳା ଧନୁ?
ସାର୍, ସେ BSc pass କରିସାରିଛି, ଆଗକୁ MSc କରିବାକୁ ଚାହୁଁଛି, କରିବ ନା କିଛି ମେଡିସିନ ଉପରେ ବିଜନେସ୍ କରିବାକୁ ଚାହୁଁଛି କରିବ, କୋଉଟା କଲେ ତାର ଭଲ ହବ?
ଏବେ କିଛି କରନ ଝିଅ। ଧନୁ ରାଶି ପାଇଁ, କନ୍ୟା ରାଶି ପାଇଁ, ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଆସିବ ଆଗକୁ, କାହିଁକିନା 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏବେ ତାର ରାତି ଆଉ କୃଷ୍ଣପକ୍ଷ, ଦିନ ଶୁକ୍ଳପକ୍ଷ ଆସିବ। ତେଣୁ 19/9 ଏବେ କିଛି କରିବେନି, ଆର୍ଥିକ କ୍ଷତି, କୌଣସି ଜିନିଷରେ ମଧ୍ୟ ସଫଳତା ମିଳିବ ନାହିଁ। କିନ୍ତୁ ବାଣିଜ୍ୟ ବ୍ୟବସାୟ କରୁ, ଯେହେତୁ କି ତା ପାଇଁ ଭଲ ସମୟ। ଲେଖ ଝିଅ, 14/11/2021 ପରେ ଯେତେବେଳେ ବୃହସ୍ପତି ଦ୍ୱିତୀୟ ହେବେ, ଧନସ୍ଥାନକୁ ଆସିବେ, ଉଦ୍ୟମରେ ସଫଳତା ମିଳିବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଉପାର୍ଜନକ୍ଷମ ହୋଇ ନିଜକୁ ପ୍ରତିଷ୍ଠା କରିପାରିବେ। କିନ୍ତୁ ଏବେ କିଛି କରନା, ମାର୍ଗଶିର ମାସ ଆସିଲେ କର। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ,
ହ୍ୟାଲୋ
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଜ୍ୟେଷ୍ଠା ବିଛା।
18/8, କ'ଣ ଜାଣିବେ?
ଆଜ୍ଞା ସାର୍, ପୁଅର ମ୍ୟାରେଜ ବିଷୟରେ ଟିକେ ଆଉ ତାର ଚାକିରି ବିଷୟରେ।
କୋଉଟା ହେଲା ହବ ନାହିଁ ଏବେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଭୟଭୀତ କରୁନି ଝିଅ, ସତର୍କତା କରିଦେଉଛି। ଏହାଙ୍କ ପାଇଁ ଭଲ କେବେ ଆସିବ ଲେଖ, 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା, ସେଇ ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ବର୍ତ୍ତମାନ ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। କୌଣସି ଉଦ୍ୟମ ପ୍ରତିକାର କରିକି ମଧ୍ୟ କଲେ କ୍ଷତି ସିନା, ଲାଭର ପ୍ରଶ୍ନ ଉଠୁନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁମ୍ଭ ରାଶି,
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବ ମା? 24/11।
ନା ସାର୍, ଏଠି କିନ୍ତୁ 25/11 ଲେଖା ହେଇଛି।
25 ହେଲେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ଏହାପରେ 19 ବର୍ଷ ଶନି ଦଶା। 24 ହେଲେ ଶତଭିଷା, 25 ହେଲେ ପୂର୍ବ ଭାଦ୍ର, 23 ହେଲେ ଧନିଷ୍ଠା। କଣ ପ୍ରଶ୍ନ ଅଛି ମା?
ସାର୍, ପୁଅ +2 ଏକ୍ଜାମ ଦେଇଛି, ମୁଁ ତାକୁ ପଢେଇବା ପାଇଁ ଚାହୁଁଛି, କଣ ପଢିବ ଆଉ ଚାକିରି କରିବ କି ନାହିଁ?
ହଁ, ଚାକିରି କରିବ। ଏବେ ଟିକେ ଭଲ ସମୟ ନାହିଁ, କିନ୍ତୁ ଭଲ ସମୟ ପଳେଇ ଆସିବ, ବ୍ୟତିବ୍ୟସ୍ତ ହେବାର କଥା ନାହିଁ। ଆପଣଙ୍କର ଶ୍ରୀପଞ୍ଚମୀ 5 ତାରିଖରେ ବୋଧେ ବୋଧହୁଏ ପଡ଼ିବ, ଫେବୃଆରୀ 5ରେ, ସେଇଠୁ ଭଲ ଆସିବ, ଭଲ କରିବ ମଧ୍ୟ ପରୀକ୍ଷାରେ, ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ଏବେ ଟିକେ ନର୍ମାଲ ଅଶୁଭ ହେଇଯାଇଛି, କିନ୍ତୁ ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, କୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା। ଯଦି ବିଳମ୍ବ ହେଇଯାଉଛି, ଆସୁଛି ସେପ୍ଟେମ୍ବର ମାସ 10 ତାରିଖରେ ଗଣେଶ ଚତୁର୍ଥୀ, ଆପଣ ଦେଖିବେ 11 ତାରିଖରେ ଆପଣଙ୍କ ଋଷି ପଞ୍ଚମୀ, ସେଇ ପଞ୍ଚମୀ ଦିନ ମଧ୍ୟ ନୀଳ ସରସ୍ୱତୀ, ଯେଉଁଟାକି ନବାନ୍ନ ବୋଲି ଆମେ କହୁଛେ, ସେଇଦିନ ମଧ୍ୟ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ମୋ ଦିଅରଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି,
8/4, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ପୁଷ୍ୟା କର୍କଟ, ରାମଚନ୍ଦ୍ରଙ୍କର ମଧ୍ୟ ପୁଷ୍ୟା କର୍କଟ। ପ୍ରଶ୍ନ କ'ଣ ଅଛି?
ସାର୍, ବହୁତ ଚେଷ୍ଟା କଲେଣି, ଚାକିରି ତାଙ୍କର ଏପର୍ଯ୍ୟନ୍ତ ହେଇପାରୁନି। 5 ବର୍ଷ ହେଲାଣି ବହୁତ ଚେଷ୍ଟା କରୁଛନ୍ତି।
ହବନି ମା, ଏବେ ବି ହବନି, ଏବେ ବି ହବନି। ମନ ଖରାପ କରୁନ, ଭୟଭୀତ କରୁନି, କିନ୍ତୁ ହବ, ସମୟ ଆସିଲେ ହବ। ଲେଖ ଝିଅ, ପୁଷ୍ୟା ନକ୍ଷତ୍ର, ଦେବଗଣ, କର୍କଟ ରାଶି, ଶନି ଗଲା, ବୁଧ ସରିଲା, କେତୁ। ଏଣୁ ନିଶ୍ଚିତ ଭାବରେ ଲେଖ, ତାରିଖ ଲେଖ ଝିଅ, 4/11/2021 ଠାରୁ ପୁଷ୍ୟା ନକ୍ଷତ୍ର 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶିରେ 3ଟି ନକ୍ଷତ୍ର ହେବ। 3ଟି ଯାକ ନକ୍ଷତ୍ର ପାଇଁ 4/11/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ପ୍ରତିଷ୍ଠିତ କମ୍ପାନୀରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ତାର ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଜାଣିଛ ନକ୍ଷତ୍ର? ନାଇଁ। ପ୍ରଶ୍ନ କର, କ'ଣ ଜାଣିବ?
ସାର୍, ମୁଁ ସେ ବର୍ଷ 10th ପରୀକ୍ଷା ଦେଇଥିଲା ତ।
ଭଲ ଭଲ କରିବ, ଭଲ କରିବ। ସିଂହ ରାଶି
ସାର୍, ମାର୍କ ଆସିଲାଣି ହେରି, କାହିଁରେ ଜଏନ୍ ହେଲେ ଭଲ ହବ ବୋଲି ସେଇଟା ପଚାରି ଲଗେଇଥିଲି।
ହଁ, ସେ ତାକୁ ପଢ, ସାଇନ୍ସ ପାଠ ପଢଉନ, ସାଇନ୍ସ ବିଜ୍ଞାନ ପଢ। କାରଣ ତିନିଟା ବିଷୟବସ୍ତୁ, ବିଜ୍ଞାନ, ବାଣିଜ୍ୟ, କଳା। ସାଇନ୍ସ, କମର୍ସ ଆଣ୍ଡ ଆପଣଙ୍କର ଯଦି ମୁଁ କହିବି ଆର୍ଟ୍ସ, ଆର୍ଟ୍ସର ଡିମାଣ୍ଡ ନାହିଁ। କିନ୍ତୁ ସାଇନ୍ସ ପଢ଼େଇଲେ ଫାର୍ଦର ଏଜୁକେସନ୍ ଆପଣ ଯେଉଁଟାକୁ ବି ଇଞ୍ଜିନିୟରିଂକୁ ନେଇପାରିବେ, ମେଡ଼ିକାଲକୁ ନେଇପାରିବେ, ବାଣିଜ୍ୟ MBA ବି ପଢ଼ିପାରିବ। ଯେହେତୁ କି ଭଲ ସମୟ ଚାଲିଛି, ତାକୁ ସାଇନ୍ସ ପାଠ ପଢ଼ାନ୍ତୁ, ସିଏ ମଧ୍ୟ। କିନ୍ତୁ ଗୋଟିଏ ତାର ଦୁର୍ବଳତା ମା, ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ? ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ସିଏ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଆପଣ ତା ପାଇଁ ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି ଆମର ମକର ରାଶି, 22/10।
ଆଜ୍ଞା?
22/10 ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 22/10 ଶ୍ରବଣା ମକର, କ'ଣ ଜାଣିବେ ଆଜ୍ଞା?
ଜାଣିବାକୁ ଚାହୁଁଛି ଆଜ୍ଞା, ପରିସ୍ଥିତି ଭଲ ନାହିଁ, ଯୋଉ କାମ କଲେ ସେ କାମ ସହି ହେଇପାରୁନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହଉଛି, ଘର ଖଣ୍ଡେ କରିପାରୁନି, ପଇସା ଇନକମ୍ ହେଇପାରୁନି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଛୋଟ ଦୋକାନ କରୁଛି ଆଜ୍ଞା।
ହଁ ଆଜ୍ଞା, ଏଥର ଆସିବ, ଭଲ ସମୟ ଆସିବ, ବ୍ୟତିବ୍ୟସ୍ତ ହୁଅନ। ବା ଆପଣଙ୍କର ସେଇ ଦୋକାନର ଯେକୌଣସି ବୁଧବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବେଶୀ ଦିନ ନାହିଁ, ଏଇ ନିକଟ ଆପଣଙ୍କର 10 ତାରିଖ ପଡ଼ିବ ସେପ୍ଟେମ୍ବର ଆପଣଙ୍କର ଗଣେଶ ଚତୁର୍ଥୀ, ତା ପରଦିନ ଋଷି ପଞ୍ଚମୀ ନବାନ୍ନ ପଡ଼ିବ। ସେଇ ତାରିଖ ଠାରୁ ଏଇ ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ପୁଣି ଆସନ୍ତା ସପ୍ତାହରେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଶନିବାର ଓ ରବିବାର ଉଭୟ ଦୁଇଟି ଦିନରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।